ତଦନ୍ତ କରିବାକୁ ଯାଇ ପୋଲିସ ହଟହଟା। ଜମିଜମା ବିବାଦର ତଦନ୍ତ ପାଇଁ ଯାଇଥିବା ପୋଲିସ ଅପଦସ୍ଥ ହୋଇଥିବା ଜଣାପଡ଼ିଛି। ପୋଲିସ ଆଗରେ ମାରପିଟ ହେବା ସହ ପୋଲିସ ମାଡ଼ ମାରିଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ପରମାନନ୍ଦପୁର ଗାଁରେ ଘଟିଛି ଏହି ଘଟଣା। ସୂଚନା ଅନୁସାରେ, ଗାଁର ମୁକୁନ୍ଦ ନାୟକ ଓ ଉପେନ୍ଦ୍ର ନାୟକଙ୍କ ପରିବାର ମଧ୍ୟରେ ଦୀର୍ଘଦିନ ଧରି ଜମି ବିବାଦ ଲାଗି ରହିଥିଲା। ଏନେଇ ଉଭୟଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ପାଇଁ ଗାଁକୁ ଯାଇଥିଲା। ଭିଡିଓରେ ଦେଖାଯାଉଥିବା ଘଟଣା ଅନୁଯାୟୀ, ଉପେନ୍ଦ୍ରଙ୍କ ପରିବାର ଲୋକେ ପୋଲିସ ଗାଡ଼ିକୁ ଅଟକାଇଥିଲେ। ପୋଲିସ ଉପସ୍ଥିତିରେ ମୁକୁନ୍ଦଙ୍କ ପରିବାର ଲୋକେ ଉପେନ୍ଦ୍ରଙ୍କ ଝିଅ ପୋଲିସ ଆଗରେ ମାଡ଼ ମାରିଥିଲେ। ପରେ ପୋଲିସ ମଧ୍ୟ କିଛି ଲୋକଙ୍କୁ ମାଡ଼ ମାରିଥିବା ଭିଡିଓରେ ଦେଖିବାକୁ ମିଳିଛି। ଉପେନ୍ଦ୍ରଙ୍କ ପରିବାର ଲୋକେ ଏନେଇ ବାଲେଶ୍ୱର ଏସ୍ପିଙ୍କ ପାଖରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ପୁଲିସ ଉପସ୍ଥିତିରେ ସେମାନେ ଆମକୁ ମାଇଲେ। ତାପରେ ପୁଲିସ ଆମକୁ ଧରିଲେ, ଧରିକି କହୁଛନ୍ତି, ତାକୁ ଡାକୁଛନ୍ତି, ଆସ ତାକୁ ମାରିବ, ଇଏ କରିବ, ଏମିତି ଡାକିଲେ। ଆମେ ପୁଲିସ ମୋତେ ଅଶ୍ଳୀଳ ଭାଷା କରି ଖରାପ ଭାଷା ୱାର୍ଡ଼ କହିଥିଲେ। ମୁଁ ତାଙ୍କୁ ପଚାରିଲି ପୁଲିସ ଗାଡ଼ି ଅଟକେଇକି, ମୁଁ କି ଆପଣଙ୍କ ଘରେ ଝିଅ ଅଛନ୍ତି ନା ଆପଣଙ୍କର ଝିଅ ଅଛନ୍ତି, ଆପଣ ମୋତେ ଏମିତି ଭାଷା କହିବା ପାଇଁ ସାହସ କଲେ କେମିତି? ଆପଣ ବା ଜଣେ କର୍ମଚାରୀ, ମାନେ ସରକାରୀ କର୍ମଚାରୀ ଆପଣ ହେଉଛି, ସେଇଟା ମୋତେ କହିଲେ, ଆପଣ ଝିଅକୁ କହିପାରିବେ ନା? ଏଇ କଥାଟା ମୁଁ ତାଙ୍କୁ ପଚାରିବା ଭିତରେ ସେ ଓହ୍ଲେଇକି ଆସିକି ମୋତେ ଇଏ କଲେ।
ପୁଲିସ ଠିଆ ହେଇଛି, ଲୋକ ପିଟୁଛନ୍ତି?
ହଁ, ପୁଲିସ ଠିଆ ହେଇଥିଲେ, ପୁଲିସ ଗାଡ଼ିରୁ ଓହ୍ଲେଇକି ଆଇଲେ। ମୁଁ କହିଲି, ଆପଣ ଏଇଠି ଥାଆନ୍ତୁ, ଆମେ ଏସ୍ପି ସାର୍ଙ୍କୁ ଫୋନ୍ କରୁଛୁ, ଆପଣ ଆସିବେ ଯାଇକି ଏସ୍ପି ସାର୍ ଆପଣ।
ସେ ଭିଡ଼ିଓଟା ଦେଖାଯାଉଛି, ପୁଲିସ ଉପସ୍ଥିତ ଅଛନ୍ତି, ଆପଣଙ୍କୁ ସେ ଯୁବକ ଠେଲାପେଲା କରୁଛନ୍ତି।
ହଁ, ଯୁବକ ଠେଲା ବେଳେ ପୁଲିସ ସାର୍ ତ ନିଜେ ପ୍ରେଜେଣ୍ଟରେ। ତାପରେ ପୁଲିସ ସାର୍ ମୋତେ ନିଜେ ଧରିଛନ୍ତି, ଡାକୁଛନ୍ତି, ତାଙ୍କୁ ମାର କରିକି।
କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ମିଳୁ ଆଉ ପୁଲିସ ସାର୍ଙ୍କ ଭିତରେ ଆକ୍ସନ୍ ନିଆଯାଉ।
ହରିହରପୁର ଗାଁରେ ଗୋଟେ ପୂର୍ବରୁ ବହୁତ ଦିନର ଜମି ବିବାଦ, ଦୀର୍ଘ ଦିନର ପାଇଁ ଗୋଟେ କେସ୍ ହେଇଛି। ସେଇ କେସ୍ରେ ତଦନ୍ତ ପାଇଁ ଏବଂ ଘଟଣାକୁ ସମାଧାନ କରିବା ପାଇଁ ଆମେ ଯାଇଥିଲୁ ସେ ଗାଁକୁ। ସେ ଉଭୟ ଦୁଇ ଜଣ ପରିବାର ଭିତରେ ଦୀର୍ଘ ଦିନର ଜମି ବିବାଦ ଏବଂ ଘର ବାଡ଼ି ସମସ୍ୟା ଲାଗି ରହିଛି। ଏ ସମ୍ପର୍କରେ ପୂର୍ବରୁ ଉଭୟ ପକ୍ଷ ବହୁତ ଥର ଥାନାରେ ଅଭିଯୋଗ ପ୍ରତ୍ୟାଭିଯୋଗ ମଧ୍ୟ କରିଥିଲେ ଓ ପୂର୍ବରୁ ମଧ୍ୟ ଦୀର୍ଘ ଦିନର ବିବାଦ। ତେଣୁ ବିବାଦର ଗୋଟେ ସୁସ୍ଥ ସମାଧାନ ପାଇଁ ଏବଂ କେସ୍ର ତଦନ୍ତ ନିମନ୍ତେ ହେଉଛି ଆମେ ହେଉଛି ଆଜି ଯାଇଥିଲୁ। ଘଟଣାସ୍ଥଳରେ ଯିଏ ଯାହା ବିରୁଦ୍ଧରେ ଯିଏ ଅଭିଯୁକ୍ତ, ସେ ଭଦ୍ରଲୋକମାନଙ୍କର ଉପସ୍ଥିତିକୁ ସେ ବିରୋଧ କରିଥିଲେ ଏବଂ କୌଣସି କଥା ସେ ଶୁଣିବାକୁ ନଥିଲେ ଏବଂ ଯେଉଁ ଜାଗା ବିବାଦକୁ ସେ ଆହୁରି ଅଧିକ ତାକୁ ବଢ଼ାଇଥିଲେ। ସେଠି ପୂର୍ବରୁ ସେ ଯେଉଁ ତଦନ୍ତ ପାଇଁ ଯେଉଁ ଆମେ ଯାଇଥିଲୁ, ପୂର୍ବରୁ ସେ ପ୍ରତିପକ୍ଷମାନଙ୍କୁ ମାଡ଼ ମାରିଥିଲେ, ଧମକ ଚମକ ଦେଇଥିଲେ। ଆଜି ମଧ୍ୟ ହେଉଛି ଯେଉଁ ଜମି ବିବାଦକୁ ସମାଧାନ କରିବା ପରିବର୍ତ୍ତେ ତାକୁ ସେ ଏଡ଼େଇ ଯାଇଛି ଏବଂ ବିଭିନ୍ନ ଭଦ୍ରଲୋକମାନଙ୍କ ସହିତ ଏବଂ ପ୍ରତିବାଦୀ ସହିତ, ପରିଶେଷରେ ପୋଲିସ ସହିତ ମଧ୍ୟ ବିବାଦ କରିବାକୁ ପଛାଇ ନଥିଲେ। ଆମେ ତଦନ୍ତ ସାରି ସେ ଘଟଣାସ୍ଥଳରୁ ଫେରିବାକୁ ଉଦ୍ୟତ ହେଉଥିଲା ବେଳେ ପ୍ରତିପକ୍ଷ ପୋଲିସ ଗାଡ଼ିକୁ ଆଗରେ ଛିଡ଼ା ହେଇଯାଇଥିଲେ। ତାଙ୍କୁ ଅନୁରୋଧ କଲା ପରେ ମଧ୍ୟ ସେ ଉଠିନଥିଲେ। ତାପରେ ତାଙ୍କୁ ଗାଁ ଲୋକମାନେ ଅନୁରୋଧ କଲା ପରେ ସେ ମଧ୍ୟ ସେଠାରୁ ଉଠିବାକୁ ସକ୍ଷମ ନଥିଲେ, ଯାହାଫଳରେ ଗାଁ ଲୋକମାନେ ତାଙ୍କୁ ସେଠୁ ହଟାଇଥିଲେ। ଯାହାଫଳରେ ଆମେ ସେଠି ତଦନ୍ତ ସାରି ଆସିଲୁ। ଏଇ ଯେଉଁ ପ୍ରତିପକ୍ଷଙ୍କର ଏଇ ଯେଉଁ ବ୍ୟବହାର ଅତ୍ୟନ୍ତ ବର୍ବର।